ଆରେ ଆରେ, ଆମେ କେଉଁଠି ପହଞ୍ଚିଗଲେ? ଆମେ ଓଡ଼ିଶା ଖାଦ୍ୟ ମହୋତ୍ସବରେ ପହଞ୍ଚିଗଲେ, ଯେଉଁଟାକି ଆମର ପ୍ରଦର୍ଶନୀ ପଡ଼ିଆରେ ହେଉଛି। ବହୁତ ତ ଇଚ୍ଛା ଥିଲା, ବାପାଙ୍କର ବେଶୀ ଇଚ୍ଛା ଥିଲା ସବୁ ଖାଦ୍ୟ ଟିକେ ଦେଖିବେ, ଚାଖିବେ, ଖାଇବେ। ଆମେ ଆଣିଗଲୁ ସେଠୁ କଙ୍କଡ଼ା ଆଉ ମୁଢ଼ି। ମୁଢ଼ି କଙ୍କଡ଼ାର କମ୍ବିନେସନ୍ ସେ ଯେଉଁ ଭଳିଆ କହୁଥିଲେ ତାଠୁ ଟିକେ କମ୍ ଲାଗିଲା, କିନ୍ତୁ କ୍ୱାଣ୍ଟିଟି କମ୍, ପ୍ରାଇସ୍ ବହୁତ, 200 ଟଙ୍କା ନେଇଗଲେ। ତାପରେ ନେଇ ଆସିଲୁ ଚକୁଳି ପିଠାକୁ ବାରିପଦା ମଟନ୍, ଆଉ ନେଇ ଆସିଲୁ ସୁସି। ପୁଅ କହିଲା ସୁସି ଟିକେ ନ ଖାଇଲେ ମୋର ହେବ ନାହିଁ। ସୁସି ନେଇ ଆସିଲୁ। ବାପା ଖାଇଦେଲେ ମୁଢ଼ି ମଟନ୍କୁ ଇଏ। ତାପରେ ଆମେ ଚାଲି ଆସିଲୁ ଟିକେ ଖାଦ୍ୟ ଝଡ଼େଇବା ପାଇଁ ପାର୍କକୁ। ପାର୍କରେ ପହଞ୍ଚିକି ସମସ୍ତେ ଲାଗିଲେ ଦେ, ଆରେ ଆରେ, ଏତେ ଖାଇକି ଆସିଛୁ, ଝଡ଼େଇବା ତ ନିହାତି ଦରକାର। ଅଜା ନାତି ଲାଗିଗଲେ ଝଡ଼େଇବାରେ। ବହୁତ ମଜା ଆସିଲା ଗୋଟେ।